ଚେୟାର ସଜେଇ ଦିଅନ୍ତୁ ପ୍ଲିଜ, ଜଲ୍ଦି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବଳଦିଆ ନୂଆ ଗାଁ ଆସିଛୁ। ଆମର ସେଇ ଦୁର୍ଗା ପୂଜା ଆଜି ସପ୍ତମୀ ଉପଲକ୍ଷେ ମା ଦୁର୍ଗା ନାସିନୀ, ଦୁର୍ଗାଙ୍କ ନାସିନୀର ତ ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ, ଆଜି ଯାତ୍ରା ଆରମ୍ଭ ହୋଇଯାଇଛି, ଦଶହରା ପିଠି ଯାତ୍ରା। ବର୍ତ୍ତମାନ ଆମର ରାମ ଲକ୍ଷ୍ମଣ ଆସିଛନ୍ତି ପୂଜା କରିବା ପାଇଁ, ମାଆଙ୍କ ପାଖରେ ଧୂପ ଦେବା ପାଇଁ। ତ ଦଶହରାର ଭେଟି ନିଶ୍ଚୟ ଆପଣମାନେ ଦେଖିବେ। ଦଶହରା ମାହୋଲ, ଦଶହରା ପର୍ବ, ତ ଠାକୁରଙ୍କର ଅନୁଷ୍ଠାନ ସେଇ ଦୁର୍ଗା ନାସିନୀ ଦୁର୍ଗାଙ୍କର ଦେଖିପାରୁଥିବେ ଆପଣମାନେ ଦୁର୍ଗା ପୂଜା ଉପଲକ୍ଷେ। ଧୂପ ଦେଉଛନ୍ତି ବର୍ତ୍ତମାନ ଆମର ରାମ ଲକ୍ଷ୍ମଣ ମାଆଙ୍କ ପାଖରେ। ଦେଖନ୍ତୁ, ପ୍ରଥମରୁ ନାଟକ ଆରମ୍ଭ ଧୂପ ଦେଇକି ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ଆମ ପାଖରେ ଅଛନ୍ତି ନାଲୁ ଭାଇ, ତ ଆମ ତରଙ୍ଗ ପରିବାରର ବଜରଙ୍ଗୀ ହନୁମାନ ଅଭିନୟ କରୁଥିବା ନାଲୁ ଭାଇ। ତ ନାଲୁ ଭାଇ, କ'ଣ କହିବ ଆଜି ସେଇ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଦୁର୍ଗାଙ୍କର ପର୍ବ ଅଷ୍ଟମୀ ଦିବସ? ତ ଆମେ ବଳଦିଆ ନୂଆ ଗାଁରେ ଅଛେ। ତ ତା ସାଙ୍ଗରେ ଆଉ ଗୋଟେ ଖୁସିର ଖବର ଆମ ତରଙ୍ଗ ପରିବାର ପାଇଁ, ଆମ ଗୁରୁଙ୍କର ଆଜି ରତ୍ନାକର ସାରଙ୍କର ଜନ୍ମବାର୍ଷିକ ଉତ୍ସବ। ତ କ'ଣ କହିବ ଗୁରୁଙ୍କ ଜନ୍ମବାର୍ଷିକ ଉତ୍ସବରେ?
ଜୟ ଜଗନ୍ନାଥ, ଜୟ ଦେଶର ସମସ୍ତ ଦର୍ଶକମାନଙ୍କୁ ହୃଦୟ ନମସ୍କାର। ଆପଣ ତ କହିଲେ, ଆମେ ବଳଦିଆ ନୂଆଗାଁ ବାଘବଲି
ତ ନାଲୁ ଭାଇ ତ କିଛି କହିଲେ, ନିଶ୍ଚୟ ଭାବରେ ଆଉ କିଛି କଳାକାର ଆମର ଅଛନ୍ତି। ଏପଟେ ବାବୁ ଭାଇ, ଏପଟେ ଟୁକୁ ଭାଇ ଅଛନ୍ତି, ବାବୁ ଭାଇ, ତା ସାଙ୍ଗକୁ ସୁକୁଟା ଭାଇ। ତ ନାଟ ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ବସିଛନ୍ତି। ତ ଲବକୁଶ ନାଟକ କାଲି ଅଛି ଆମର ବ୍ରହ୍ମଗିରି ଆମ୍ବପଡ଼ା ପାଖରେ ନାଟକଟି ହେବ, ସୀତାଚୋରି ନାଟକ। କାଲି ବ୍ରହ୍ମଗିରିରେ ସୀତାଚୋରି ନାଟକ, ଲୁଣିସାହି ଟିମ୍, ନବମୀ ଉପଲକ୍ଷେ।
ଦେଖନ୍ତୁ, ବଳଦିଆ ନୂଆ ଗାଁରେ ଯାତ୍ରା ଚାଲିଛି ସେଇ ଦଶହରା ଉପଲକ୍ଷେ। ଆପଣମାନେ ଦେଖିପାରୁଥିବେ ଦର୍ଶକ ଭରିପୂର୍ଣ୍ଣ ଲବକୁଶ ନାଟକ ଦେଖିବା ପାଇଁ। ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜା ଉତ୍ସବ ଆପଣମାନେ ଦେଖିପାରୁଥିବେ। ତ ସେଇ ବଳଦିଆ ନୂଆ ଗାଁ, କାଲି ତ ଅଛି ବ୍ରହ୍ମଗିରି, ତ ନିହାତି ଭାବରେ ଆସିବେ ବ୍ରହ୍ମଗିରି ନାଟକ ଦେଖିବା। ଆମ ପାଖରେ ଅଛନ୍ତି କାହ୍ନା ଭାଇ। ତ କାହ୍ନା ଭାଇକି ପଚାରିବା କିଛି ପଦ ଅଧେ। କାହ୍ନା ଭାଇ, ଆଜି ସେ ଦୁର୍ଗାଙ୍କର ପୂଜା, ତ ଦୁର୍ଗାଙ୍କ ପୂଜା ଉପଲକ୍ଷେ କ'ଣ କହିବ ଦର୍ଶକଙ୍କୁ?
ଜୟ ଦୁର୍ଗତି ନାଶିନୀ ଜୟ ମା ଦୁର୍ଗା। ଆଉ ସେ ମା ଦୁର୍ଗାଙ୍କର ପାଦ ଚରଣରେ ଆପଣ ଜାଣିଥିବେ, ଏଇଠି ଆମେ ଆସିଛୁ ହଳଦୀ ନୂଆଗାଁ, ହଳଦିଆ ନୂଆଗାଁ। ତ ଆମର ଲବକୁଶ ନାଟକ ପରିବେଷଣ ଚାଲିଛି। ଆଉ ଆପଣଙ୍କୁ ଗୋଟେ ବିଶେଷ କଥା କହି ରଖୁଛୁ, ଆଜି ଆମର ସେଇ ପୂଜ୍ୟ ରତ୍ନାକର ସାରଙ୍କ ଜନ୍ମଦିନ। ତ ମୁଁ ସେଇ ମାତା ଦୁର୍ଗାଙ୍କ ଆଗରେ ଏତିକି ପ୍ରାର୍ଥନା କରୁଛି, ସେ ବାବା ଗରିବେଶ୍ୱର ଆଗରେ ଏତିକି ପ୍ରାର୍ଥନା କରୁଛି କି ତାଙ୍କର ଚଲାପଥ ଏବଂ ତାଙ୍କର ସପରିବାର ମଙ୍ଗଳ ବିଧାନ କରନ୍ତୁ ଆଉ ପୁଷ୍ପବୃଷ୍ଟି କରନ୍ତୁ। ତାଙ୍କ ଚଲାପଥରେ ସଦା ସର୍ବଦା ଆଶୀର୍ବାଦ ଆଉ ସ୍ନେହ ଭଲ ପାଇବା ଆଦର ଭରା ସେମିତି କରୁଣା ଦୃଷ୍ଟିରେ ଚାହୁଁଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଯାହାଫଳରେ କି ଆମକୁ ଏମିତି ଜ୍ଞାନ ବାଣ୍ଟୁଥାନ୍ତୁ, ଆମେ ବି ଏମିତି ଆଗକୁ ଆଗକୁ ବଢ଼ିବାରେ ସାହାଯ୍ୟ ହୋଇଥାଉ। ତ ବିଶେଷ କିଛି କହିବିନି, ଯେ କି ସେଇ ପ୍ରଭୁଙ୍କୁ ଡାକୁଛି ଯେ କି ଏଇ ସାହି ଗ୍ରାମ ସଦା ସର୍ବଦା ଆମକୁ ଆଗକୁ ଆଗକୁ ଚାଲୁ। ଆପଣଙ୍କର ଲାଇକ୍, ସେୟାର, କମେଣ୍ଟ ଏବଂ ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ବାବା।
ଅନ୍ଧାରିଆ।
କଣ କହିବି ମାଙ୍କ ବିଷୟରେ? ମା ତ ଏଇ ବର୍ଷ ବର୍ଷର ଘର ଆଜି ଅପେକ୍ଷାର ଅନ୍ତ ଘଟିଛି। ଯାହାଫଳରେ କି ଦୁର୍ଗା ଆସିଛନ୍ତି ଆମର ଦୀପ ଦେଖି। ବହୁତ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ତାଙ୍କର ପର୍ବପର୍ବାଣୀ ଦିନରେ। ଆଉ ବର୍ଷକରେ ଥରେ ଆସନ୍ତି, ବହୁତ ଆନନ୍ଦିତ ଫିଲ୍ କରନ୍ତି, ଯାହାଫଳରେ କି ସେଇ ମା ଆନନ୍ଦିତ ଲାଗୁଛି। ଆଉ ସେଇ ମାଙ୍କର କରୁଣା ସଦା ସର୍ବଦା ଏମିତି ରହିଥାଉ, ଏତିକି ପ୍ରାର୍ଥନା କରୁଛି। ସେଇ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବି ଏତିକି ପ୍ରାର୍ଥନା ଆମ
ମହାଗୁରୁ, ମହାଗୁରୁ, ତମେ ପରା କୁଆଡ଼େ କହୁଥିଲ ମୁଁ ବୀର ହନୁମାନ ବୋଲି?
ଆମକୁ ଜ୍ଞାନ ଆଲୋକ ମା ସରସ୍ୱତୀ ବୀଣାପାଣି, ସେଇ ମା ଦୁର୍ଗତି ନାଶିନୀ ଦୁର୍ଗା ସଦା ସର୍ବଦା ଆମକୁ ସହାୟତା ରଖିଥାନ୍ତୁ ଆଉ ସମସ୍ତଙ୍କର ପରିବାର ମଙ୍ଗଳ ବିଧାନ କରନ୍ତୁ, ଆମର ବି ପରିବାର ମଙ୍ଗଳ ବିଧାନ କରନ୍ତୁ, ଏତିକି କହୁଛି।
କୋଉ ପଟେ ଥିଲା? ନ ପାରିବି। ମୋର ଏଠି ରହିବା ଅପେକ୍ଷା
ଜୟ ଜଗନ୍ନାଥ, ଜୟ ବାବା।
କରିବା ଚାକିରି ମୁଁ ମନା କରୁଛି, ମୋ ଶ୍ୱଶୁର ଝିଅ କହୁଛି ଏଇଠି ଚାକିରି କର। କେମିତି କଣ କଣ ମୋ ଶ୍ୱଶୁର ଝିଅ, ଶ୍ୱଶୁର ଝିଅ, ହଁ, କଣ କିଛି କି ମୋ ଶ୍ୱଶୁର ଝିଅ ମୋର କଣ ହବ? ସ୍ତ୍ରୀ ହବା। ତୁ ସ୍ତ୍ରୀ କଥା ଜାଣିନୁ? ଜାଣିଛି। ଆଇଲା ଆଗ ଆଜ୍ଞାକୁ ଯାଇକି କଥାଟା ଜଣେଇଦବା, ତାପରେ ଚାକିରି ଛାଡ଼ିକି ଗାଁକୁ ପଳେଇବା। ଚାକିରି ଆଜ୍ଞାଙ୍କୁ ଆଗ ଜଣେଇବି ନା, ସମସ୍ତେ ଯୋଜନା ହାତ ଜଣେଇବି କଥାଟା ଆଜ୍ଞା। ମଣିମା।
କିଏ କିଏ ରେ ବାଳକ ତୁମେ? ନବୀନ ଚନ୍ଦ୍ର ପ୍ରାୟ ଦିଶିତ ସୁନ୍ଦର, କୋଟି ସୂର୍ଯ୍ୟ କାନ୍ତି ପରି ଦିଶେ ତନୁବର୍ଣ୍ଣ ତୁମ।
ଦେଖନ୍ତୁ ଆମର ଲବକୁଶ। ହ୍ୟାଲୋ କୁହନ୍ତୁ।
ତ ଆମ ଲବକୁଶ ଆମ ପାଖରେ ବର୍ତ୍ତମାନ ଅଛନ୍ତି, ଯାତ୍ରା ତରଙ୍ଗ ଟିମ୍ ପରିବାରର କଳାକାର, ଶିଶୁ କଳାକାର ଲବକୁଶ ଅଭିନୟ କରୁଥିବା ଏ ଗଣେଶ ହାପି। ତ ଓଡ଼ିଶାର ଗଣିତ ନିଶ୍ଚୟ ଭାବରେ ଦେଖିବେ ଭିଡ଼ିଓଟି। ତ କାଲି ଅଛି ତ ଆମର ବ୍ରହ୍ମଗିରି ଆମ୍ବପଡ଼ା ପାଖରେ ତ ସୀତାଚୋରି ନାଟକ। ତ ନିହାତି ଭାବରେ ଆସନ୍ତୁ ସୀତାଚୋରି ନାଟକ। କ'ଣ କହିବ, ଆଜି ସାର୍ଙ୍କର ଜନ୍ମଦିନ, ତ କ'ଣ କହିବ ଦୁଇ ଜଣ ଯାକ?
ଅଗଣିତ ଦର୍ଶକ ମୋର ପ୍ରଣାମ। ଆଜି ତ ଆମର ନାଟକ ହେଉଛି ଖଣ୍ଡପଡ଼ା ଲାଇନରେ। ଆଜି ଲବକୁଶ ନାଟକ ପରିବେଷଣ ହୋଇଛି। ଆଜି ତ ଆମ ସାର୍ଙ୍କର, ଯେହେତୁ ଆମ ଗୁରୁ, ତାଙ୍କର ଆଜି ଜନ୍ମଦିନ। ଜନ୍ମଦିନ ଉତ୍ସବରେ ମିଠା ଖାଇଲୁ, ସବୁ କରିଲୁ, ଖୁସି ବି ଅଛି, ବହୁତ ଖୁସି ଅଛି। ଆଉ ଆମ ସାର୍ଙ୍କୁ ଏମିତି ଭଗବାନ ଘଟ କରି ରଖନ୍ତୁ। ଏଇ ଗଡ଼କିଶୋର ପ୍ରଣାମ ପାଦ ତଳେ ଏତିକି ପ୍ରଣାମ। ସବୁ କୋଟି ଦେବତା ଆଉ ସମସ୍ତଙ୍କ ମାତାଙ୍କ, ସମସ୍ତଙ୍କ ମାଆଙ୍କ ତଳେ ମୋର ଏତିକି ପ୍ରଣାମ। ଆମ ଗୁରୁକୁ ଏମିତି ସଦାବେଳେ ଭଲରେ ରଖନ୍ତୁ। ଗୋଟେ